ଟିକେ ଆଦିବାସୀ ମେଳା ପଡ଼ିଛି। ଆଦିବାସୀ ମେଳାରେ ଯେମିତି ଘର ଚାଳିଆ ଘରେ ବସିକି ରୋଷେଇ କରନ୍ତି। ଆଦିବାସୀ ଲୋକ ଦେଖିଛୁ? ଆଦିବାସୀ ଲୋକ ଦେଖିଛୁ? ଦେଖିବୁ ଆ।
କହିବାକୁ ପଡୁଛି, କହିବୁନି କଣ? କହିଲେ ସିନା ଜାଣିବୁ। ନିଅ ନିଅ, ମୁଢ଼ି ନେଇକି ମୁଢ଼ି ନେଇ ଆସିବ, ସେ ଗାଁକୁ ପଳେଇବ। 30 ଟଙ୍କା 40 ଟଙ୍କା ନେଇ ଆସିବ। ଆଉ ଗୋଟେ ସେଉ ଆଣିବ। ନଉନ।
ମୁଢ଼ି ବାଲା ହେଲେ ଚାଲ ମୁଢ଼ି ରଖିକି ଆସିବା, ତାପରେ ବ୍ଲଗ୍ଟା ଆରମ୍ଭ କରିବା। ମୁଢ଼ି ବାଲା କୁଆଡ଼େ ଗଲେ? ସକାଳୁ ସକାଳୁ ଗଧ ଗାଧଉଛି। ଗଧ ଟିଙ୍ଗା ମଇଁଷି ଗାଧେଇ। ଆମେ ଯାଉଛୁ ମୁଢ଼ି ରଖି। ମୁଢ଼ି ବାଲା କାଇଁ?
କାଟୁଜି ଆଲୋ।
ନିଅ, ସେଉ ଫେଉ ଆଣିଛ ଯଦି ପକେଇ।
ଟିଙ୍ଗନା।
ହଉ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ତ ଆମର ଚାଲିଲାଣି। ମୁଢ଼ି ରଖିକି ଏବେ ଆଇଲୁ ବାପ ଝିଅ ଯାକ। ମୁଢ଼ିରୁ ରଖିଲୁ, ମୁଢ଼ି ଆଇଲୁ ଆଉ ନାଠି ଆଇଲୁ। ଲିସିନ୍ ତା ପାଇଁ
ହଗିକି ପାଣି ଛାଣୁ।
କ'ଣ ଗୋଟେ ଆଣିଛି, କୁରକୁରି ଫୁରକୁରି।
ପାଣି ଛାଡ଼ି ପାରିବୁନୁ?
ହଉ ଚାଲ, ଚା ପା ଟିକେ ଖାଇ ଦେଇକି ଆରମ୍ଭ କରିବା। ହଉ, ଆମର ଏଇଠି ଚାଲିଛି ଚା ପିଆ।
ମାମା ଅଛି। ପାଣ୍ଟ ପିନ୍ଧିଲି।
ଏଟା କାଇଁ ପକଉଛୁ କାହିଁକି? ଏଇଟା ଧରିକା, ଏଟା ଧରି ଚୋବେଇକା, ମଡ଼େଇକି ଚୋବେଇକା। ଗେଣ୍ଡା ଗେଣ୍ଡା।
ଗେଣ୍ଡା।
ଏଟା ଗେଣ୍ଡା, ଗେଣ୍ଡା ଖା, ଗେଣ୍ଡା।
ଗେଣ୍ଡା ଖା, ଗେଣ୍ଡା ଗେଣ୍ଡା ଖାଇକି ଗେଣ୍ଡା। ମାନେ ଯାଉଛି, ଖାଇଯାଉଛି। ମେରା ଖା। ଏ ଫାଳ କରି ପକଉଛି, ତାକୁ କାଇଁ ଲାଗୁଛି? ସିଏ ତ ଫାଳ। ଖାଲି ଚାବି।
ଏଇ ହାତରେ ଖା।
ବିଲେଇ ଗଲା ବାଡ଼ା। ଆରେ, ଆଜି ହେଲା ଗୁରୁବାର। କାଟିଲି। ଅମୁଲ ଚାଟା ବଢିଆ ହେଇଛି। ଅମୁଲ ଚା।
ହାତରେ ଖା, ହାତରେ ଖା।
ହାତରେ ଖା, ହାତରେ ଖା। ଚାମୁଚ।
ଏଠି ଦେଖି ଦେଖେ।
ହଁ ବାବା,
ଆଜି ସକାଳୁ ପଖାଳରେ ଖିଆ କ'ଣ? ଭେଣ୍ଡି ଭଜା।
ସେ ଅନଉନ, ମୁଁ ସେଇଠି କଲରା ଗଛ ଲଗେଇଲି। ମୁଁ କହିଲି ଆଳୁ ଧୋଇ ପଡ଼ିଲି ଗାଁ ଦେଖିବା ଉଠୁଛି ନା, କିନ୍ତୁ ସବୁ ଯାକ କଲରା ଗଛ ଉଠିଗଲା। ସେ ଯୋଉ ଗୁହାଳଟା ବାଗେଇ ଦେଇଥାନ୍ତା, ମୁଁ ସେ ଗୁହାଳ କରକୁ ସବୁ ଗଛ ନେଇଯାଇଥାନ୍ତି। ଆଉ ହେଲେ ତ ଏ ନିଜର ଛପରଟା ନଷ୍ଟ।
ହୁଁ। ଇଏ ମଣ୍ଟୁ ଗଡ଼ିଆରେ ଯୋଉ ଇଏ ବାନ୍ଧିଦବ ରାସ୍ତା ନଡ଼ିଆ, ଯୋଉ ନଡ଼ିଆ ଗଛ ଜାଲି ବାନ୍ଧିଦବ, ସେଇ ଜାଲିରେ ଚଲେଇ। କଣ?
ସେ ନଡ଼ିଆ ତିନିଟା ଯାକ ପାଣି ଥିଲା ବାଜୁଥିଲା, ଏବେ କଣ ଶୁଖି ଯାଇଛି ନା ବାଜୁନି।
ନଡ଼ିଆରୁ ପାଣି ଶୁଖିଲେ ଆଉ କ'ଣ ବାଜୁଥାନ୍ତା ନା କ'ଣ?
ନଷ୍ଟ ହବନି ତ? ମୁଁ ପଣା ପାଇଁ ରଖିଥିଲି, ମୁଁ ନଡ଼ିଆ ନାହିଁ ସେ କଥା।
ଦେଖିବୁ ଆ। ନେ ନେ ଟିଙ୍ଗା ନେ ବେ ଲଡୁ।
ଲଡୁ।
ମ୍ୟାଜିକ୍ ନେ।
ଭଲ ସବୁ।
ପୁଣିଆ ଲଡୁ ନେଇକି ଆଇଥିଲେ ଆମର କାଲି, ପୁଣି ଆଇଥିଲେ।
ପୁଣି ଆଇଥିଲେ ବୋଝ ଦବାକୁ।
ଆମ ଘରକୁ ପୁଣି ଆଇଥିଲେ କାଲି। ଲଡୁ ଆଣିଥିଲେ। ଲିସିନି, ଏଇ ମ୍ୟାଜିକ୍ ଦେଖିବା।
ମାଗିଲେ।
ହଉ, ଏଇଟା ଆମର ଭେଣ୍ଡି କଟାକଟି ସରିଗଲା। ଭେଣ୍ଡି ପାଇଁ ଏବେ ପ୍ରସ୍ତୁତି ଚାଲିଛି, ଭଜା ହଉଛି। ଧୂଆଁ କଲା ଆଉ
ଆମେ ବୋତଲ କଣ ଏଇଠି ପଡିଛି କି?
ହବା।
ହଁ, ତୁ ତ ତାକୁ ସବୁ ଚକଟୁ, ଟିଙ୍ଗା ନା କଣ ଦେଇଦେଲୁ?
ତା ଠିପି ପରା ହଜେଇ ଦେଇଛି କାଲି।
ତୁ ବା ମାଷ୍ଟର। ଅନେଇଲ, ଦିପହରେ ସେ ଯାହା କରୁଛି ତମ ମୁଣ୍ଡ ପାଗଳ ହେଇଯିବ।
ଆଜି ଯଦି ଲିସିନି ଦୁଷ୍ଟ ହୁଏ, ମତେ ଆସିଲେ କହିବୁ, ଛେଚି ଦେବି।
ସବୁ ବୋତଲ ଖଟ ଠୁ ସିଢି ପର୍ଯ୍ୟନ୍ତ ଧାଡି କରିଦଉଛି, ପାଣି ଢାଳି ଘର ସାରା।
ଯେତିକି ଅସନା କରୁଛି।
ହେଲା। କାଲି କହିଲା, ତୁ ମୋ ଝିଅ ନୁହଁ, ମୁଁ ତୋ ଝିଅ ନୁହଁ, କଥାବାର୍ତ୍ତା କରିବୁନି। ବସିଲା ବସିଲା ବସିଲା। ମୁଁ କହିଲି, ତୁ ସେଠି ବଇଥା, ମୁଁ ତତେ ଡାକୁଛି।
ମମି।
ଦୁବ ବରକୋଳି ପତ୍ର ଆଣିବୁ, ଆମ୍ବ ଦରକାର ନାହିଁ। କାଲି ମୋ ଝିଅ କେତେ ଜୋରେ ପଡ଼ିଗଲା ଲୋକ।
କୋଉଠି?
ସେଇ ଯୋଉ ବବୁଲୁ ଘର ଛାତ ଘର ରାସ୍ତା। ଆମ୍ବ ଝାଡ଼ା ଯାଇଥିଲେ, ଆଇଲା ବେଳକୁ ନୁହଁ, ଆଲୋ ଯୋଉ ଆମ୍ବ ଓହଳିନି, ତା ଆମ୍ବକୁ ଅନେଇ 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 ଆଉଥିଲା, ଧୁମକିନା ପଡ଼ିଗଲା।
ସିଆଡ଼େ କ'ଣ କରୁଥିଲ?
ଖଣ୍ଡିଆ।
ଏଇପଟେ ଯୋଉ ଠିଆ ହେଇଛି କଳାଟା କଣ ପାଇପ୍ ଉପରେ ଯୋଉ କଳା ଗଞ୍ଜିଟା।
ହଉଥା, ହଉଥା, ମୁଁ ଆଉ କୁଆଡ଼େ ଇଏ କରିଦେବି।
ଆଉ ସାଙ୍ଗମାନେ, ସେପଟେ ତ ଆମର ରୋଷେଇ କାର୍ଯ୍ୟକ୍ରମ ଅଧା ସାରିକି ଏପଟକୁ ଆଇଲି। ଆଉ ଏପଟକୁ ଆସିଛି ଧାନ ପକେଇବି। ଧାନ କାଲି ଛାତରେ ପଡ଼ିକି ଥିଲା, ଆଉ ବର୍ଷା ଯେଉଁ ରାତିରେ ଉଠେଇଲା, ସବୁ ଅଖାରେ ଭର୍ତ୍ତି କରିକି ଘୋରିଆ ଘୋରି କରି ଥୋଇଛି। ପୁଣି ତ ଖରା ଆସିଲାଣି। ଆଉ ଏବେ ଦେଢ଼ୁଆ ଧାନ ଆଉ ଗୋଟେ ଥର ପକେଇଦେଲେ ହେଇଯିବ। ଚାଲ, ଆଉ ପକେଇଦେବା ଖରାରେ, ତାପରେ ଆଜି ଶୁଖିଗଲେ ପୁଣି ତଳେ ଥୁଆ ହେଇଛି, ଥୁଆ ହବ।
ଏଇଠି ମୋର ଧାନ ଘାଣ୍ଟା ସରିଗଲା। ଧାନ ଏଇଟା ଆମର ଅଧା ହେଇକି ଅଛି, ମାନେ କମ୍ପ୍ଲିଟ୍ ହେଇନି। ଆଜି ଗୋଟେ ଘରରେ ହେବ, ଆଜି ଗୋଟେ ଘରରେ ହେଇଯିବ। ଆଉ ଏପଟେ ଧାନ ଶୁଖେଇକି ଥୋଇଛି, ତଳକୁ ଯାଇନି। କ'ଣ କରିବା, ଟାଇମ୍ ଅଭାବ, ସେଥିପାଇଁ ଆଉ ଥୋଇ ହେଉନି। ଆଜି କାମରୁ ଆସିଲେ ଥୁଆଥୁଇ ହେବ। ଖାଇ ପିଇକି ଆଗ ଯିବା କାମକୁ। ସଇଲା ଭଜା ଦେ, ଭାତ ଦେ।
ଆଜି କେତେ ତାରିଖ?
ଆଜି ଆସିବ ନା କାଲି ଆସିବ?
ଆଜି ଆସିବ।
ଆଉ
ଆଉ ତ 1 ତାରିଖ।
ଟିଙ୍ଗା ଆଜି ବହୁତ ଦିନ ପରେ ଅଙ୍ଗନବାଡ଼ି ଯାଇଛି।
ତୁ ବସିବୁ ଜେଜ, ଜେଜ ତୁ ବସିବୁ କାହିଁକି?
ଯାହା ହଉ, ତାର ଗୋଟେ ଇଚ୍ଛାରେ ସେ ଯାଇଛି ନା ନାଇଁ। ନିକୁର ନେଇକି ଯାଇଛି।